ଆଜି ଆପଣ କ'ଣ ପାଇଁ ଠିଆ ହେଇଛନ୍ତି?
ଆଜି ଆମେ ଏଠି ପ୍ରୋଟେଷ୍ଟ କରୁଛୁ, କାହିଁକି ନା ବିଏସ୍ସିକୁ ପ୍ରୋଟେଷ୍ଟ କରୁଛୁ ଆମେ, BSE Board of Secondary Education ଆଉ ଏସ୍ସିଇଆରଟିକୁ। ଆମର ଦାବି ହେଲା ଯେ କିଛି ଦିନ ତଳେ ସେମାନେ କହିଲେ ଯେ ଅଫଲାଇନ୍ ଏକ୍ଜାମ୍ ହେବ 4 ତାରିଖରେ, କିନ୍ତୁ ଆମେ ଏବେ କ'ଣ କରିବା? ଏବେ ତ କରୋନା ମାଡ଼ି ମାଡ଼ି ଚାଲିଛି, ରହିବାର ନାମ ରହୁନି। ସବୁ ଛୁଆ ବିଭିନ୍ନ ଜିଲ୍ଲାରୁ ଛୁଆ ଆସିକି ଏଠି ପାଠ ପଢ଼ୁଛନ୍ତି, କିଏ କେନ୍ଦ୍ରାପଡ଼ା, କିଏ ଯାଜପୁର, କିଏ ଭଦ୍ରକ, କିଏ କେଉଁଝର, ସମସ୍ତେ ଛୁଆ ଆସିକି ଏଠି ପରୀକ୍ଷା ଦେବା କି ସମ୍ଭବ କି? ଏପଟେ କରୋନା ଚାଲିଛି, ପୁଣି ଘର ଭଡ଼ା, ଘର ମାଲିକମାନେ ଘର ଭଡ଼ା ଦେଉନାହାନ୍ତି, କହୁଛନ୍ତି ତୁମେ ଯାଇକି ଆଗରେ କରୋନା ଟେଷ୍ଟ କର, ତାପରେ ଯାହା କଥା। କେହି ଆଡ଼େ ବି ଏବେ ଜଣେ ଦୁଇ ଜଣ ଆମ ପିଲା ଯାଇଥିଲେ ଘର ଭଡ଼ା ବୁଝିବା ପାଇଁ ବି, ସେମାନେ ବି ମନା କଲେ ଯେ ଘର ଭଡ଼ା କେହି ଦେଉନାହାନ୍ତି। ପୁଣି ହଷ୍ଟେଲ ଏପଟେ ବନ୍ଦ ଅଛି, ହଷ୍ଟେଲ ବି ଖୋଲା ଯାଉ। ଆମେ ଏବେ କ'ଣ କରିବା? ଯଦି ଅଫଲାଇନ୍ ଏକ୍ଜାମ୍ ଦେବା ତାହେଲେ ଆମର କରୋନା ନ କିଏ ମନା କଲା, କିଏ ଦାୟୀ କିଏ ହେବ ସେ ପାଇଁ? ସେଥିପାଇଁ ଆମର ପ୍ରୋଟେଷ୍ଟ ଯେ ଅଫଲାଇନ୍ ଏକ୍ଜାମ୍ ନ କରି ଅନଲାଇନ୍ ଏକ୍ଜାମ୍ ହଉ, କାହିଁକି ନା ପୂର୍ବରୁ ବିଇଡ଼ି ପରୀକ୍ଷା ମଧ୍ୟ ଅନଲାଇନ୍ରେ ହେଇଛି, ଏଇ ଗତ ବିଇଡ଼ି ପରୀକ୍ଷା ମଧ୍ୟ ଅନଲାଇନ୍ରେ ହେଇଛି। ସେଥିପାଇଁ ଆମର ଦାବି ହେଉଛି ଯେ ଡିଏଲ୍ଇଡ଼ି ପରୀକ୍ଷା ମଧ୍ୟ ଅନଲାଇନ୍ରେ ହଉ, କିମ୍ବା ଯଦି ନ ହେଉଛି ପରୀକ୍ଷାକୁ ସ୍ଥଗିତ ରଖାଯାଉ, କି ତାପରେ ପରେ କରୋନାର ସରିଲା ପରେ ତାପରେ କରାଯାଉ।
ଯେଉଁ ତମେ ଆନ୍ଦୋଳନ କରିଛ, ତାର ଅଭିପ୍ରାୟ କ'ଣ?
ଅଭିପ୍ରାୟ ହେଉଛି ସାର୍, ସମସ୍ତେ ପ୍ରାୟତଃ ଜାଣିଥିବେ ଯେ ଆମର ଏବେ ପିଜି ବିଏଡ୍ ପିଲାମାନଙ୍କର ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେଇସାରିଛି। ତେଣୁକରି ଆମର ବି ବହୁତ ପିଲା ଅଛନ୍ତି ଯେଉଁମାନେ କି କରୋନା ପଜିଟିଭ। ଯଦି ସେମାନେ ଆମ ସହିତ ପରୀକ୍ଷା ହଲ୍ରେ ପରୀକ୍ଷା ଦେବା ପାଇଁ ବସନ୍ତି, ଆମେ ତ ନିହାତି ଆକ୍ରାନ୍ତ ହବୁ। ସପୋଜ କାହାର ଇମ୍ୟୁନି ସିଷ୍ଟମ ବହୁତ ହେଉଛି ଲୋ ଅଛି ବା ସିଏ ଡେଥ୍ କରିଗଲା, ସେଟା କ'ଣ କିଏ ବୁଝିବେ? ବିଏସ୍ଇ ଓଡ଼ିଶା ବୁଝିବେ ନା ଏସ୍ସିଇଆରଟି ବୁଝିବେ ନା କିଏ ବୁଝିବେ? କ'ଣ ତାଙ୍କ ଫ୍ୟାମିଲିରେ ସେଇ ପିଲାକୁ ହେଉଛି ଦେଇପାରିବେ କି ସରକାର? ଦେଇ ତ ପାରିବେନି ନା। ତେଣୁକରି ଆମର ଦାବି ହେଉଛି ଅନଲାଇନ୍ ଏକ୍ଜାମ୍ କରାଯାଉ। ଆଉ ହେଉଛି ଅନଲାଇନ୍ ଏକ୍ଜାମ୍ ଯଦି ବି କହୁଛନ୍ତି, ଅଫଲାଇନ୍ ଏକ୍ଜାମ୍ କଥା ଯଦି ସରକାର କହୁଛନ୍ତି, ଆମେ ଆସିକି ଏଇଠି ଏତେ ପିଲା କେମିତି ଏକ୍ଜାମ୍ ଦେବୁ? କୋଉଠି ଘର ଭଡ଼ା ବି ମିଳୁନି, ଆମର ହଷ୍ଟେଲ ବି ଖୋଲା ନାହିଁ, ଏ ତ ସବୁ ଅସୁବିଧା। ତାପରେ ହେଉଛି ବହୁତ ପିଲା ବି ଅଛନ୍ତି ଯେଟାକି କରୋନା ପାଇଁ ଫିନାନ୍ସିଆଲି ତାଙ୍କର ହେଉଛି ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍। ସେମାନେ କ'ଣ ଏତେ ଟଙ୍କା ଖର୍ଚ୍ଚ କରିକି ଆସିକି ହେଉଛି ରହିପାରିବେ ବାରିପଦାରେ ବା ଆଉ ଯୋଉଠି ବି ହଉ ବାଲେଶ୍ୱରରେ? ସେମାନେ କ'ଣ ରହିପାରିବେ ନା ଏଠି ଏକ୍ଜାମ୍ ଦେଇପାରିବେ? ତ ଅନଲାଇନରେ ଏକ୍ଜାମ୍ କରି ଯେମିତି ବିଏଡ୍ ପିଜି ପିଲାମାନେ ସୁରକ୍ଷିତ ଭାବରେ ରହି ପ୍ରାକ୍ଟିକାଲ ଏବଂ ଥିଓରି ପେପର ଦେଇପାରିଲେ, ସେଇଭଳି ବ୍ୟବସ୍ଥା ଆମ ପାଇଁ ବି କରାଯାଉ। ଆମେ କ'ଣ କରିଛୁ କି? ଆମ ପାଇଁ ଡିଏଲ୍ଇଡି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ହେଉଛି ଏ ବ୍ୟବସ୍ଥା, ଅଫଲାଇନ୍ ବ୍ୟବସ୍ଥା, ଆଉ ପିଜି ୟୁଜି ପିଜି ଆଉ ବିଏଡ୍ ପିଲାମାନଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା କାହିଁକି? ଏତେ ପାତର ଅନ୍ତର ସରକାରର କାହିଁକି କରାଯାଉଛି? ତେଣୁକରି ଅନଲାଇନ୍ ପରୀକ୍ଷା କରାଯାଉ ଆଉ ଆମେ ସୁରକ୍ଷିତ ଭାବେ ପରୀକ୍ଷା ଦଉ, କାହିଁକି ନା ଆମ ଭିତରେ, ଆମ ଷ୍ଟାଫ୍ ମାନଙ୍କ ଭିତରେ ବି ଆଉ ଆମର କଲେଜ ଷ୍ଟାଫ୍ ଆଉ ଆମର ହେଉଛି ପିଲାମାନଙ୍କ ଭିତରେ ବି କୋଭିଡ ପଜିଟିଭ ବହୁତ ଅଛନ୍ତି, ଯେମାନେ କି ଆମକୁ ଆକ୍ରାନ୍ତ କରିପାରିବେ। ତ ଆମର ବି ବହୁତ ଅସୁବିଧା ହେଇପାରେ। ଯଦି ଜଣେ ପିଲାକୁ କୋଭିଡ ପଜିଟିଭ ଫାଷ୍ଟ ଡେରୁ ହେଇଗଲା, ସିଏ କ'ଣ ଆଉ 14 ଦିନ ଏକ୍ଜାମ ଦେଇପାରିବ କି? ଦେଇ ତ ପାରିବନି ନା। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଅନଲାଇନ୍ ମୋଡରେ ଏକ୍ଜାମ କରୁ।